ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ନାଇଁ, ମିଛ, ଭୁଲ। ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
ଏମିତି କିଏ ପ୍ରମାଣ? କିଏ ପ୍ରମାଣ ଦବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି ବୋଲି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି। ମୋ ନିଜ ଆଖିରେ ମୁଁ ଦେଖିଛି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେ ନା। ଆରେ ଭଲ ମଣିଷଟାକୁ ତୁ ପାଗଳ କରିଦେ ନା।
ହଁ, ତୁ ଗୋଟେ ପାଗଳ। ପାଗଳ ନୁହଁ, ତୁ ଗୋଟେ ବଦ୍ଧ ପାଗଳ। ତୁ ଯଦି ପାଗଳ ହେଇନଥାନ୍ତୁ, ତୁ କଣ ଏମିତି କଥାବାର୍ତ୍ତା କରିଥାନ୍ତୁ? ଆରେ ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେ ଏରିଆରେ ନଥିଲା, ତାହେଲେ ଗୋଟିଏ ପରେ ଗୋଟିଏ ହାତ ଲୋକକୁ କିଏ ନିଜ ପିଠି କାନ୍ଧରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇ ଯାଇଥିଲା?
ଏ ରୁଦ୍ରର ସାନ ଭାଇ ରାହୁଲ।
ଏ ରୁଦ୍ର, ସେ ନିରୀହ କଣ ନିଷ୍ପାପ ଛୁଆଟୁଆ କୁହା କୁହା କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ନିଜ ମୁଣ୍ଡ ଫଟେଇ ତାକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ?
ସବୁ ଜାଣି, ସବୁ ଶୁଣି ତୁ ଚୁପ୍ ହେଇଯା। ତତେ ମହନୀୟ।
ଏ ରୁଦ୍ର।
ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକ ପୁରସ୍କାର ତମେ ପାଇବା କଥା।
ବନ୍ଦ କର, ପ୍ଲିଜ ବନ୍ଦ କର ସେ କଥା। ସେ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ତମ ବିଷୟରେ କୁହ। ସରି, ଆମ ବିଷୟରେ କଣ କୁହ? ଆମ ଭବିଷ୍ୟତ ବିଷୟରେ କଣ କୁହ?
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବି। ସେଇଠି ନନ୍ଦିନୀ, ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ହସିବିନି କେମିତି? ଆରେ ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ମୁଁ ତ ହସିବା ପାଇଁ ବାଧ୍ୟ।
ମାନେ?
ହଁ, ତମ ଘର କଥାକୁ କାଟି ନ ପାରି ତମେ ମତେ ନ କହିଲେ ହୁଏତ ସୁଇସାଇଡ୍ କରିପାର, ହେଲେ ମୁଁ କିନ୍ତୁ ଆମ ପରିବାରର ବାଧ୍ୟ ପୁଅଟିଏ। ମୋ ପରିବାରର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାରର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ଆଉ ମୁଁ ତମକୁ ଆଜି ଯାଏ ଗୋଟେ କଥା ଲୁଚେଇକି ରଖିଛି, ମୋର ବାହାଘର ଠିକ ହେଇ ସାରିଛି।
ତମ ବାହାଘର?
ମୋ ବାବା ମାଙ୍କ ଇଚ୍ଛାରେ ବାହାଘର, ମୋ ବାବା ମାଙ୍କ ନିଷ୍ପତ୍ତିରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଝିଅ ବିଷୟରେ ଜାଣିଲେ ତୁମର ଲାଭଟା କଣ? ଖାଲି ଏତିକି ଜାଣ, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ନା, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ବାସ୍ ଏତିକି ଜାଣ, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
କଣ? ମୁଁ ଆଉ କଣ କରିପାରିବି? ତମେ ମୋ ଘର ଲୋକଙ୍କ ନାଲି ଆଖି ଧମକରେ ମୁଁ ଚୁପ୍ ହେଇ ସାରିଛି। ତମ ବିଷୟରେ ମୋର ପ୍ରେମ ସମ୍ପର୍କ ଅଛି ଏକଥା ତାଙ୍କ ମତେ ବିଶ୍ୱାସ କରୁନାହାନ୍ତି। ଆମ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଆଉ କେହି ନୁହଁ, ତମେ। ତମେ ନନ୍ଦିନୀ, ତମେ।